Hello guys, welcome back to my new vlog. ସମସ୍ତଙ୍କୁ ହ୍ୟାପି ଦଶହରା। ମାନେ ଦଶହରା ଷ୍ଟାର୍ଟ ହେଇଗଲାଣି। ଆଜି ହେଉଛି ସପ୍ତମୀ, କାଲି ଥିଲା ଷଷ୍ଠୀ। ତ ସପ୍ତମୀରେ ତ ଆମର ଜାଣିଥିବେ କାଳୀ ମନ୍ଦିର ଭୋଗ ଦୋକାନ ଅଛି। ତ ଆଜି ମନ୍ଦିର ପୁରା ଭୟଙ୍କର ଭିଡ଼। ଆଜି ନାହିଁ ତ କାଲି ବହୁତ ଭିଡ଼ ହେବ। ତ ମୁଁ କାଲି ଯାଇ ବସିଥିଲି, ତ ଆଜି ବି ଯାଇ ବସିବି। ତ ଏଇନା ବାପା ଅଛନ୍ତି ମନ୍ଦିରରେ, ମୁଁ ଟିକେ ଖାଇଦେଉଛୁ, କାହିଁକିନା ଖାଇନି ସକାଳୁ କିଛି। ବାପା ବି କିଛି ଖାଇନାହାନ୍ତି, ସକାଳେ ଯାଇ ବସିଛନ୍ତି। 10:30 ହେଇଗଲାଣି। ତ ବାପା ଏଇନା ଆସିବେ, ମୁଁ ଯାଇ ମନ୍ଦିରରେ ବସିବି। ତାପରେ ଦେଖିବା ଯଦି ମନ୍ଦିରରେ ଚାନ୍ସ ମିଳିବ ଭ୍ଲଗ୍ କରିବା ପାଇଁ, ନହେଲେ ଜେଜେବାପା ପାର୍ଟି କରିବେ। ଚାନ୍ସ ମିଳିବ ତାହେଲେ ଭ୍ଲଗ୍ କରି ଦେଖେଇବି ଆଉ ମନ୍ଦିରରେ କେମିତି ଭିଡ଼ ହେଉଛି। ଆଉ ଏଇନା ଯିବା ମନ୍ଦିର। ତ ମନ୍ଦିର ଭିତରେ ଏତେ ଭିଡ଼ ହେଇନଥିଲା, ଲୋକମାନେ ଅଳ୍ପ ଥିଲେ, ବେଶୀ ଭିଡ଼ ନଥିଲା। ତାପରେ ଏତେ ସୁନ୍ଦର ସୁନ୍ଦର ପୁରା ମା ସଜା ହେଇଥିଲେ। ତାପରେ ମିଠା, ମାଲପୁଆ, ଗୋଲାପଜାମୁନ, କେତେ ସାରା ବହୁତ ସାରା ମିଠା ହେଇଥିଲା। ତାପରେ ଏଇଠି ଜେଜେବାପା ତାଙ୍କର କାମ ଚାଲିଛି। ଏମିତି କିଛି ମନ୍ଦିର ଭିତର ଦୋକାନଟା। ପ୍ଲିଜ୍ ଭାଇ ପୁରା ଜଳୁଛନ୍ତି ଆଉ ଓ ଲାଗୁଛୁ ଓପି। ତ ଗାଇଜ୍, ମୁଁ ସେତେବେଳେ ମନ୍ଦିରରୁ ଆସିକିନା ଖାଇ ପିଇ ଶୋଇପଡ଼ିଥିଲା। ବ୍ଲଗ୍ ବନାଇବାର ଏତେ ବି ମାନେ ପେସେନ୍ସ ନଥିଲା। ତ ଏଇନା ଟାଇମ୍ ହେଇଗଲାଣି 6ଟା। ତ ଦଶହରା ଯେହେତୁ, ତ ବୁଲାବୁଲି ନହେଲେ ତ ହେବନି। ତ ଆମେ ପ୍ଲାନ୍ କରୁଛୁ ଏବେ ଯିବୁ। ତ ମୁଁ ଗାଡ଼ିରେ ମୁଁ ହେଉଛି ମୁଁ ଚାର୍ଜ ବସେଇଥିଲି, କିନ୍ତୁ ମୋ ଚାର୍ଜଟା ପୁରା ହେଇନି କ'ଣ ପାଇଁ। ତ ଏଇନା ଯିବା, ପୁରା ମସ୍ତ ବୁଲାବୁଲି କରିବା, ବୁଲାବୁଲି କରିକି 8ଟା 9ଟା ବେଳକୁ ଆସିବା। ଆଉ ଚାଲ। ମୁଁ ସ୍ନିକରଟା ଆଜି ପିନ୍ଧିଛି, କେମିତି ଲାଗୁଛି କମେଣ୍ଟରେ କୁହ। ଆଉ ଇଏ ତା କ୍ୟାମେରାରେ ବ୍ଲଗ୍ କରୁଛି ଆଉ।
ସେଇ ବ୍ଲାକ୍ଟା ପିନ୍ଧିକି ଆସିବି।
କିନ୍ତୁ ଭଲ କ୍ଲାରିଟି ଦେଉଛି ତ କ୍ୟାମେରା।
ମ୍ୟାଚ୍ ଲାଗିବ।
ଭଲ କ୍ଲାରିଟି ଦେଉଛି କ୍ୟାମେରା। 4K ନା?
ବାକି ଲାଇଟ୍ ଜାଗାରେ ପିଙ୍କ ହେଇଯାଉଛି, ସେଇ ସର୍ଟ ପୁରା ନେବାକୁ ପଡ଼ିବ।
ଏଇଟା ହେଉଛି ଦଶହରା। 3 ବର୍ଷ ବନ୍ଦ ଥିଲା, 3 ବର୍ଷ। ତାପରେ ଯୋଉ ଦଶହରା କି ଭିଡ଼ ଓ!
3 ବର୍ଷ ପରେ। ଆକୁ କୁହାଯାଏ କଟକ ଭିଡ଼।
ଏଇଟାକୁ କୁହନ୍ତି କଟକ ଭିଡ଼ ଦଶହରାର। ବଢ଼ିଆ ମହଲ ଅଛି ପୁରା, ଏମିତି ଦି ପଟେ ଲାଇଟ୍। ଇଏ ତ କିଛି ନାହିଁ, ଆଗକୁ ଚାଲନ୍ତୁ, ଆହୁରି ବଢ଼ିଆ ବଢ଼ିଆ। କଟକର ଦଶହରା ନମ୍ବର 1, ତା ଛଡ଼ା ଆଉ କେଉଁଠି ବି କିଛି ନାହିଁ। ବହୁତ 3 ବର୍ଷ ପରେ ହେଇଛି, ମାନେ ଲୋକ ଆଉ ରହିବେନି ଘରେ। ଆଗକୁ ଦେଖ, ଚାଲ। ତ ଏଇଟା ହେଉଛି ଦରଗା ବଜାର ମେଢ଼। ତ ଏଇପଟେ
ପ୍ରବଳ ଜୋରସେ ଭିଡ଼ ହେଇଛି ଦରଗା ବଜାରରେ।
ସେଇଟା
ପ୍ରଭୁ ଉଡୁଛି।
ଓ କି ଭିଡ଼, ମାନେ ଆଗକୁ ମାନେ ଯାଇ ହେବନି। ଏଇଟା ହେଉଛି ବକ୍ସି ବଜାର ଛକରେ। ମାନେ ସବୁ ଦୋକାନରେ ଭିଡ଼, ସବୁ ରାସ୍ତାରେ ପୁରା ଭିଡ଼। ମାନେ ଏଇଟା ହେଉଛି ଦଶହରା। 3 ବର୍ଷ ପରେ ଲୋକ ଯେହେତୁ ବାହାରକୁ ବାହାରିଛନ୍ତି, ଆଉ ଘରେ ରହିବେନି ସେ। ସମସ୍ତେ ଛୋଟରୁ ନେଇ ବଡ଼ ଯାଏଁ ସମସ୍ତେ ଘରେ ବାହାରି ବୁଲିବେ। ତ ଏଇଟା ହେଉଛି ବକ୍ସି ବଜାରର।
ଅନ୍ ହେଇଯାଉଛି।
ହଁ, ଏଠି ବଢ଼ିଆ ଲାଇଟ୍ ଫାଇଟ୍ କଣ ଯାଉଛି ଉପରେ। ଏଠି ଗୋଟେ କ'ଣ ମେଢ଼ ଯାଉଛି ନା କ'ଣ? ହେଲୋ ହେଲୋ, ଆଗରେ ଗୋଟେ କ'ଣ ମେଢ଼ ଫେଢ଼ ଗଲାଣି ବୋଧେ। ତ ଏଇନା ଆମେ ଆସିଥିଲୁ ଷ୍ଟାଡିୟମ୍ ପାଖକୁ ଟିକେ, ଏଇପଟେ ଯିବା। ଏଇଠି ଗୋଟେ ନୂଆ ଦୋକାନ ଖୋଲିଲାଣି, OD05। ତ ଏଇଟା ତ ଆମର ଆଜ୍ ୟୁଜୁଆଲ୍ ଚାଏ ସୁଟେ। ଆଉ ଆଜି ତ ଆମର ଚାହା ବି ପିଇବାର ନାହିଁ, ତ କ୍ୟାସ୍ ନେବାର ଥିଲା, ତ ମୁଁ ଏଇଠୁ କାର୍ଡ଼ରେ ପେମେଣ୍ଟ କରି ଏଇଠୁ ହିଁ କ୍ୟାସ୍ ନେଇଯାଏ। ତ ନେଇକି ଯିବା ଏଇଠୁ। ଆଉ ଏଇଠି ବଢ଼ିଆ ଫଟୋ ବଢ଼ିଆ ଜାଗା ଅଛି। ତ ଏଇଠି ବହୁତ ସାରା ନୂଆ ନୂଆ ଦୋକାନ ବି ହେଇଗଲାଣି। ସେଇପଟେ ଦାଣ୍ଡିଆ ହେଉଛି, ତ ଯଦି ହେବ ଆମେ ସେଇପଟେ ଦାଣ୍ଡିଆ ବି ଖେଳିବାକୁ ଯିବୁ। ତ ଏଇଟା ହେଉଛି ଆମର ଚଣ୍ଡୀ ମନ୍ଦିର ପାଖରେ। ତ ଏଇଟା ବଢ଼ିଆ ଗେଟ୍ ହେଇଛି ଏଇଟା ଚଣ୍ଡୀ ମନ୍ଦିର ପାଖରେ। ପୁରା ଏମିତି ଭିଡ଼, ମାନେ ଅଲଗା ପ୍ରକାର ଭିଡ଼। ତା ଗେଟ୍ଟା ବି ବଢ଼ିଆ ସୁନ୍ଦର ହେଇଛି ପୁରା। ନାଇକିର ଅଟୋ ଏଇଟା। ଆଉ ମନ୍ଦିର ବି ବଢ଼ିଆ ସଜା ହେଇଛି। ତ ଭିଡ଼ ହେଇଛି, ନହେଲେ ଠିଆ ହେଇକିନା ବି କେଉଁଠି ଦେଖେଇ ହେବନି। ଆଉ ଚାଲ, ଆମେ ଏଇନା ଯିବୁ ଖାନନଗର। ଖାନନଗର ଗେଟ୍ ଦେଖିବା, ଖାନନଗର ଗେଟ୍ କେମିତି କ'ଣ ହେଇଛି। ଖାନନଗରରେ କୁଆଡ଼େ ବହୁତ ବଢ଼ିଆ ସଜାସଜି ହେଇଛି, ସେଇଠି ଯାଇ ଦେଖିବା। ଆଉ ଧୂଳି ପୁରା ଅଲଗା ପ୍ରକାର ଧୂଳି, ମାନେ ମୋ ନାକ ବାକ କ'ଣ ହେଇଗଲାଣି। ଓ ଭାଇ ସାହେବ, କ'ଣ ଭିଡ଼ ଏଇଠି! ଏଠି ମେଳା ଫେଳା ବି ପଡ଼ିଛି, ପୁରା ଅଲଗା ପ୍ରକାର, ମାନେ ଭିଡ଼ ପୁରା ଅଲଗା ପ୍ରକାର। ଲାଇଟିଂ ଓ ଓପି। ମେଳା ଭିତରେ ଯିବା କି? ହବ, ଦେଖିବା। ଆଗ ଆମେ ସେଇପଟେ ଗେଟ୍ ଦେଖିକି ଆସୁ, ତାପରେ ଯଦି ଫେରିଲା ବେଳକୁ ସେଇପଟେ ମେଳାକୁ ଯିବା। ଆଉ ତମେ ଆମେ ଆମର ଡେଷ୍ଟିନେସନରେ ପହଞ୍ଚିଗଲୁ। ମାନେ ଏଠି ଯେଉଁ ଭିଡ଼, ତାପରେ ଯେଉଁ ଲାଇଟିଂ, ଏଠିକାର ଜାଗା ହିଁ ଟୋଟାଲ ମନ ହିଁ ପଡ଼ୁନି। ଏଇଟା ମାନେ କେଉଁ ଜାଗା ଏଇଟା ଜଣା ହିଁ ପଡ଼ୁନି କିଛି। ଏଠି ବଢ଼ିଆ ଆନିମେସନ୍ ହେଉଛି ଏଠି ପୁରା। ଓ ମସ୍ତ ଲାଗୁଛି, ମାନେ ପୁରା ଅଲଗା ପ୍ରକାର। ଉପରେ ପୁରା ଡିସପ୍ଲେ ଗୋଟେ ଲାଗିଛି, ପୁରା ବଡ଼ର ଟିଭିର ପୁରା 3Dରେ ଇଏ ହେଉଛି। ତାହେଲେ ଏଠି ତ ଭିଡ଼ ହେଉଛି, ଏଠି ତ ଏତେ ବି ଲଙ୍ଗ୍ ଭିଡ଼ିଓ କରିହେବନି। ମୁଁ ଆଗକୁ ଯାଇ ଦେଖାଉଛି ଆଉ ଫାଙ୍କା ହେଲା ପରେ ଟିକେ।
ଲାଇଟନିଂ ପୁରା ଉପର ଲେବୁଲର ଲାଇଟନିଂ ହେଇଛି ଏଇଠି। ଏଇଠି ହ୍ୟୁମାନ ସାଗର ଆସିବେ ବୋଲି କ'ଣ?
ଯାହା ଘର ଏଇଠି ଥିବ କୋଉ ଭଳିଆ ଲାଗୁଥିବ, ମାନେ ଯାହା ଘର ଥିବ ଏଇଠି ପୁରା ଅଲଗା ପ୍ରକାର।
ହଁ ପା। ଅଲଗା ପ୍ରକାର।
ହଁ, ସେ ସାମ୍ନାଟା ଦେଖ ବେ। ଆବେ, ମୁଁ ଗାଡ଼ି ଦେଖିବିନି ଆଉ। ଗୋଟେ ଜାଗାରୁ ଏଠି ଆମେ ଷ୍ଟେସନ ଯେଉଁ ପଟରି ତଳେ ଏଠି ଲଙ୍କା ଚପ୍ ଆଉ ମଥୁରା କେକ୍ ନେଲୁ, ଖାଇ ଖାଇକି ଯିବା। ଆଉ ଭିଡ଼ ତ ଯେଉଁ ଭଳିଆ ହେଇଛି, ଆଉ ତ ଏଠି କିଛି କରିହେବନି। ଏଇଠି ଧୀରେ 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 କରି କରି ଯିବା। ଆଉ ଏଇନା ତ ଟାଇମ୍ 7ଟା ହେଇଗଲାଣି, 7ଟା ହେଇଯିବ, ମାନେ ଯାଉ ଯାଉ 8ଟା ଖଣ୍ଡେ ହେଇଯିବ ବୋଧେ, ମାନେ ଏଇ ଭିଡ଼ରୁ ବାହାରିବା। ତ ଗାଇଜ, ଏତେ ଭିଡ଼ରେ ମୁଁ ବି ଆଉ ଭିଡ଼ିଓ ବନେଇ ପାରିଲିନି। ମୁଁ ଭିଡ଼ିଓ ବନେଇବି ନା ଗାଡ଼ି ଚଲେଇବି, ମୁଁ କିଛି ଜାଣିପାରିଲିନି। ତ କ୍ରିସ୍କୁ ଦେଇଦେଲି, କ୍ରିସ୍ ଆରାମସେ ଗାଡ଼ି ଚଲାଉଛି। ଆମେ ଏଇନା ଅଛୁ ଏଇଟା ତଳ ତେଲେଙ୍ଗା ବଜାର। ତ ତଳ ତେଲେଙ୍ଗା ବଜାର ମେଢ଼ଟା ଦେଖାଉଛି। ଏମିତି କିଛି ଛୋଟ ମୂର୍ତ୍ତିଟା ଶିବ ପାର୍ବତୀ। ତ ଭିଡ଼ ବି ସେମିତି ଅଛି। ଆମେ ଚୌଧୁରୀ ବଜାର ବାଟେ ଯାଇଥିଲେ ଆହୁରି ଭିଡ଼ ହେଇଥାନ୍ତା ନା। ତ ଏଇ ବାଟେ ପଳେଇବା ସର୍ଟକଟ୍ରେ, ଆଉ ଯାଇକିନା ତାଙ୍କ ଘର ପାଖରେ ଯେଉଁ ହେଉଛି ସେଇଠି ଯିବା, ଦେଖିବା, ଦେଖିକି ଆସିବା। ଆଉ ଏଇଟା ହେଉଛି କ୍ରିସ୍ ଘର ପାଖରେ ତାଙ୍କର ଯେଉଁ ଇଏଟା ସେଇଠି। ତ ଏଇଠି ତାଙ୍କର ସନ୍ଧ୍ୟା ଆଳତି ବୋଧେ ଚାଲିଛି। ଏଇଠି ବାଜା ବାଜା ବାଜୁଛି, ସନ୍ଧ୍ୟା ଆଳତି ହେଇଛି। ଆଉ ଭିତରେ ବି ବହୁତ ସାରା ଭିଡ଼ ଅଛି।
ଇଏ ଧରିକି ଡ୍ୟାନ୍ସ।
ବି ମନେ ନାହିଁ କି ବ୍ଲଗ୍ କରିବା ପାଇଁ। ତେଣୁ ଆମେ ଆସିଥିଲୁ ଷ୍ଟାଡ଼ିୟମ୍ ପାଖକୁ। ତ ଏଇଟା ହେଉଛି ଓମ୍ ଭାଇଙ୍କ ପାଖରେ ଯେଉଁ ମୋମୋ ଦୋକାନ, ବହୁତ ବଢ଼ିଆ। ତ କ୍ରିସ୍ ଚ୍ୟାନେଲରେ ବି ତାଙ୍କର ଗୋଟେ ବ୍ଲଗ୍ ପଡ଼ିଛି, ଫୁଡ଼୍ ବ୍ଲଗ୍ ଟାଇପ୍ର। ତାଙ୍କ ମୋମୋ ଖାଉଛୁ, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଆସନ୍ତୁ, ଖାଇକି ଯିବେ। ଆଉ ନେକ୍ସଟ ଡେ, ଏଇଟା ହେଉଛି ନେକ୍ସଟ ଡେ। ତ ଆମେ ଆଜି ହେଉଛୁ, ଆଜି କାଲି ତ ବୁଲୁଥିଲୁ, ଆଜି ଆଉ ଥରେ ବୁଲିବା। ଆଜି ଭୁବନେଶ୍ୱର ଯିବା। ଆଜି ମୁଁ ଗାଡ଼ି ନେଇକି ଆସିଛି, ତ ଅଙ୍କଲ ଗାଡ଼ି ନେଇକି ଆସୁଛନ୍ତି। ତ ଆଜି ହେଉଛି ଗାଡ଼ିରେ ବୁଲା ହେବ, ଭୁବନେଶ୍ୱର ଯିବା। ସେଇଠି ରାତିରେ ଆଜି ପୁରା ରାତି ସାରା ବୁଲା ହେବ, ରାତିରେ ବୁଲି ବୁଲିକି ଆସିବ। ଆଉ ଗାଡ଼ିଟା କ'ଣ ସାଇନିଂ କରୁଛି ମ। ନଜର ପକାଇବ କି ଏଇଠି ଗୋଟେ ସ୍କ୍ରାଚ୍ ଆଜି ଆସିଲା ବେଳକୁ ଟିକେ ଏପଟ ସେପଟ ଦେଖା ହେଲାନି। ଏଇଠି ଗୋଟେ ମାଡ଼ ହେଇଯାଇଛି, ଏଇଠି ଗୋଟେ ସ୍କ୍ରାଚ୍ ପଡ଼ିଯାଇଛି ଏଇଠି, ତ ଏଇଠି ଜଣାପଡ଼ୁନି, ଛାଡ଼। ତାପରେ ସାଉଣ୍ଡ ଦେଖିବା, ଏଇ ଶୁଭମ ଆଗରେ ସାଉଣ୍ଡ ଦେ। ଓ କ'ଣ ବେସ୍ ବାଜିବେ ନା। ଷ୍ଟିଲ୍ ଆମେ ଏବେ ଅଛୁ ଭୁବନେଶ୍ୱରର। ଏଇଟା କେଉଁ ଜାଗା ତ ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ପୁରା ମେଳା ଟାଇପ୍ର ଅଛି। ପୁରା ଗେଟ୍ ଫେଟ୍ ବହୁତ ସୁନ୍ଦର ହେଇଛି। ଆଉ ବେସ୍ ତ ଯେଉଁ ବାଜୁଛି, ଓଫ୍, ନେକ୍ସଟ ଲେଭେଲ୍। ତାହେଲେ ଯିବା ଭିତରକୁ, ମାମା ଆସିବନି କହୁଛି, ତ ଆସୁନୁ। ତ ମାମାର ଦିଦିର ଯିବେନି, ବାପାଙ୍କର, ମୋର, ଦିଦିର ଆଉ ଏଇ ଅଭଦ୍ର ଛୁଆର ଯାଉଛୁ। ଆଉ ଯିବା ଚାଲ। ଓହୋ।
ତ ଏମିତି କିଛି ପୁରା ଏଇଠି। ପୁରା ବହୁତ ବଡ଼ ମେଳା ଦେଖୁଛି।
छोड़ा है जमाना। गली गली में फिरता है तू क्यों बनके बंजारा? आ मेरे दिल में बस जा मेरे आशिक आवारा।
ତ ଏଇଠି ପୁରା ବଢ଼ିଆ ଦୋଳି ଫୋଳି ଅଛି, ଦୋଳି ଫୋଳି ଅଛି ଏଇଠି, ଷ୍ଟେଜ୍ ବି ଅଛି, ବହୁତ ଲୋକ ଅଛନ୍ତି, ଭିଡ଼ ଅଛି। ଏଇଟା ଅଛି ଢମଣାରେ। ତ ଭଲ ରାସ୍ତା ଅଛି, ଭଲ ଅଛି। ଦେଖିବା ଏଇଠି ବୁଲି ବାଲିକି ଯିବା, ଆଗରେ ଆଉ କୋଉଠି ଅଛି ଦେଖିବା। ଆଉ ବଢ଼ିଆ ଜାଗା ଏଠି ଅଛି। ଆଉ ଏଠି ସବୁ ମାନେ ସବୁ ଦୋଳି ପ୍ରାୟ ଅଛି, ଟୋରା ଟୋରା, ବ୍ରେକ୍ ଡ୍ୟାନ୍ସ, ରାମଦୋଳି, ସେ ଟ୍ରେନ୍, ସବୁ ଦୋଳି ଅଛି। ଏଠି ଖାଇବା ପିଇବା ବି ଅଛି, ବହୁତ ସାରା ଜିନିଷ। କ'ଣ ଖାଇବେ ଏଠି କିଛି ଜାଣିବ। ତ ଏଇଠି ଆମେ ଚାଟ୍ ଖାଉଛୁ ଆଉ ଏଇଠି
ପଙ୍କଚର କରିଦେବେ ସେମାନେ।
ଖାଇଦେଇକି ଯିବା।
ପଙ୍କଚର କରିଦେବେ ଦୟାକରି।
ତ ଏବେ ଆମେ ଆଇସ୍କ୍ରିମ୍ ଖାଇ ଚାଲିଛି। ଆ ଭିତରେ କି ଡ୍ୟାନ୍ସ ପରଫର୍ମାନ୍ସ, ମସ୍ତ, ଅଲଗା ପ୍ରକାର ଲାଗୁଛି, କିନ୍ତୁ ଦେଖି ହେବନି, ଟିକେ ଆଉ ଲେଟ୍ ହେଲାଣି, ତ ଭିତରେ ଜାଗା ବି ନାହିଁ। ତ ଏଇଠି ମାମା ଦିଦି ହେରିକା ସବୁ ଖାଉଛନ୍ତି, ତ ଖାଇଲା ପରେ ଯିବା ଆଉ।
ଷ୍ଟାଇଲ୍ କରିଛନ୍ତି ଆଉ।
ଟିକେ ସିଧା କର, ସିଧା କର। ଚଳିବ। ତ ଆମେ ଏଠି ଗୋଟେ ଏନ୍ଏଚ୍ରେ ଅଟକିଛୁ। ଏଇଟା ଗୋଟେ ଟି ବ୍ରେକ୍ ନେଉଛୁ, ମାନେ ଟି ମାନେ ହେଇଗଲାଣି ଟାଇମ୍ 12ଟା ବାଜିବ। ଭିତରେ ଗୋଟେ ଏନ୍ଏଚ୍ରେ ଅଛୁ ଆଉ ଏଇଠି ଟିକେ ରହିକିନା ଖିଆପିଆ କରିଦେବା। ଖାଇବା ତ ନାହିଁ, ସେ ଅଙ୍କଲ୍ ଖାଇବେ। ଅଙ୍କଲ୍ ଖାଇସାରିଲା ପରେ ଏଇଠୁ ଡାଇରେକ୍ଟ ବାହାରିବା ଘରକୁ। ଆଉ ଘରେ ଯାଇକି ଆଉ ବ୍ଲଗ୍ କରିବା, ଘରେ ପହଞ୍ଚୁ 12:30, 1। ତ ଆଜି ପାଇଁ ତ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଦେଖାବା ଦଶହରା ଟାଇମ୍, ଯେଉଁ ଦଶମୀ ଦିନ ଗାଡ଼ି ପୂଜା ହେବ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାବା ନେକ୍ସଟ ଭିଡ଼ିଓରେ। ବାଏ।